ତେବେ ପ୍ରଧାନମନ୍ତ୍ରୀଙ୍କ 7ଟି ଦିଗ ଏବଂ ମୋଟ 10ଟି ବଡ଼ ବଡ଼ କଥାକୁ ନଜର ପକାନ୍ତୁ। ଦେଶରେ ମେ 3 ତାରିଖ ଯାଏଁ ବଢ଼ିଲା ଲକଡାଉନ ଅବଧି, ଅର୍ଥାତ୍ ଆଜି ରାତି 12ଟା ପରେ ଯେଉଁ ଲକଡାଉନ ଶେଷ ହେବାକୁ ଦେଶରେ ଘୋଷଣା କରାଯାଇଥିଲା, ତାହା ପୁରା ଦେଶ ପାଇଁ ବଢ଼ୁଛି। ଓଡ଼ିଶା ପାଇଁ ପୂର୍ବରୁ ମଧ୍ୟ ବଢ଼ି ସାରିଥିଲା ଏପ୍ରିଲ 30 ଯାଏଁ। ବର୍ତ୍ତମାନ ଓଡ଼ିଶା ପାଇଁ ମଧ୍ୟ ମେ 3 ତାରିଖ ଯାଏଁ ଲକଡାଉନ ଅବଧି ବୃଦ୍ଧି ପାଉଛି। ଇଏ ହେଉଛି ଦ୍ୱିତୀୟ ବଡ଼ ଦିଗ। ମେ 3 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ, ଓଡ଼ିଶାରେ ମଧ୍ୟ ତାଲାବନ୍ଦ ଜାରି ରହିବ। ଲକଡାଉନକୁ ନେଇ ଆସନ୍ତାକାଲି ବିସ୍ତୃତ ଗାଇଡଲାଇନ୍ ଆସିବାକୁ ଯାଉଛି ଏବଂ ଏହି ଗାଇଡଲାଇନରେ ଦିନମଜୁରିଆ, ଶ୍ରମିକ, ଗରିବମାନଙ୍କ ପାଇଁ ଏପ୍ରିଲ 20 ତାରିଖ ପରେ କିଛି ନିର୍ଦ୍ଦିଷ୍ଟ କଟକଣା କୋହଳ କରାଯାଇପାରେ, ସେ ନେଇ ମଧ୍ୟ ବିସ୍ତୃତ ଭାବରେ ତଥ୍ୟ ଆସିବାର ସମ୍ଭାବନା ରହୁଛି। ଚତୁର୍ଥ ବଡ଼ ଦିଗ ହେଉଛି ଲକଡାଉନ ନିୟମ କଡ଼ାକଡ଼ି ପାଳନ ହେବ। ଯେଉଁଭଳି ଢଙ୍ଗରେ ନିୟମ ପାଳନ କରାଯାଉଥିଲା, ତାଠାରୁ ଆହୁରି କଠୋର ଭାବରେ ଆସନ୍ତା ସପ୍ତାହକ ପାଇଁ ହଟସ୍ପଟ ଅଞ୍ଚଳରେ ଲକଡାଉନ ନିୟମ ଆହୁରି କଡ଼ାକଡ଼ି କରିଦିଆଯିବ। ଯଦି ଏହି ସମୟରେ କେହି ଏହାକୁ ଅବମାନନା କରନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପୂର୍ବରୁ ନିର୍ଦ୍ଦେଶ ଦେଇସାରିଛନ୍ତି ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଏବଂ ଏହାରି ଭିତରେ ଓଡ଼ିଶା ସରକାର ମଧ୍ୟ ଏପିଡେମିକ୍ ଆକ୍ଟରେ ଯେଉଁ ପରିବର୍ତ୍ତନ ଆଣି ଦଣ୍ଡବିଧାନର ଅବଧି ବଢ଼ାଇଛନ୍ତି। ପୂର୍ବରୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ ଦେଇଛନ୍ତି। ଯଦି କେହି ସାମାଜିକ ଦୂରତାକୁ ରକ୍ଷା କରୁନାହାନ୍ତି, ଲକଡାଉନ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଅଯଥାରେ ବାହାରକୁ ବାହାରି ବୁଲାବୁଲି କରୁଛନ୍ତି ବା ଅନ୍ୟ କୌଣସି ପ୍ରକାର କାର୍ଯ୍ୟ କରୁଛନ୍ତି ଯାହା କରୋନା ସଂକ୍ରମଣ ରୋକିବା କ୍ଷେତ୍ରରେ ବାଧା ସୃଷ୍ଟି କରିବ, ସେ ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଇଏ ହେଉଛି ପଞ୍ଚମ ଦିଗ। ଷଷ୍ଠ ଦିଗ ମୁଁ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଘରୁ ନ ବାହାରିବାକୁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତା ସହିତ 7ଟି କଥା ଘର ଭିତରେ ମାନିବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ଆଗକୁ ସେଇ 7ଟି କଥା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ସପ୍ତମ ଦିଗ ଯାହା ବଡ଼ କଥା ଆସୁଛି, ହଟସ୍ପଟ ଚିହ୍ନଟ ସ୍ଥାନଗୁଡ଼ିକ ଉପରେ କଡ଼ା ନଜର ରଖାଯାଇଛି ଏବଂ ଆଗାମୀ ସପ୍ତାହେ ଧରି ହଟସ୍ପଟ ଚିହ୍ନଟ ହୋଇଥିବା ଅଞ୍ଚଳ ଏବଂ ହଟସ୍ପଟ ଭାବରେ ସାମ୍ନାକୁ ଆସିବାର ଆଶଙ୍କା ଥିବା ଅଞ୍ଚଳରେ ଆହୁରି କଠୋର ନିୟମ କରିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ଅଷ୍ଟମ ଦିଗ, ବଡ଼ ଦିଗ ମୁଁ ସାମ୍ନାକୁ ଆଣିବା ପାଇଁ ଚାହୁଁଛି। 20 ଏପ୍ରିଲ ପର୍ଯ୍ୟନ୍ତ ସବୁ ଜିଲ୍ଲା ଓ ଥାନାୱାରୀ ସମୀକ୍ଷା କରାଯିବ। କେଉଁ ଅଞ୍ଚଳରେ ସଂକ୍ରମଣ ବଢ଼ିଛି, କେଉଁ ଅଞ୍ଚଳରେ ସଂକ୍ରମଣ କମୁଛି, କୌଣସି ଅଞ୍ଚଳରେ ସଂକ୍ରମଣର ଆଶଙ୍କା ରହିଛି କି, ହଟସ୍ପଟ ଗୁଡ଼ିକରେ ସଂକ୍ରମଣ ନିୟନ୍ତ୍ରଣକୁ ଆସୁଛି ନା ହଟସ୍ପଟ ଅଞ୍ଚଳ ଗୁଡ଼ିକରେ ବା କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ସଂକ୍ରମଣ ବଢ଼ୁଛି, ଥାନାୱାରୀ ପୁରା ତୃଣମୂଳ ସ୍ତରରେ ଜିଲ୍ଲାୱାରୀ ସମୀକ୍ଷା କରାଯିବ। ବର୍ତ୍ତମାନ ଯାହା ସ୍ୱୟଂ ପ୍ରକାଶ ମଧ୍ୟ ସୂଚନା ଦେଉଥିଲେ, ଓଡ଼ିଶାରେ 22ଟି ଜିଲ୍ଲା ବର୍ତ୍ତମାନ କରୋନା ମୁକ୍ତ ଅଛନ୍ତି। ଏସବୁ ଜିଲ୍ଲା ପାଇଁ ହୁଏତ କୌଣସି ପ୍ରକାର କୋହଳ କରାଯାଇପାରେ କଟକଣା। ଯେଉଁ ସ୍ଥାନରେ ମାମଲା ଆସିବନି, ସେଠାରେ କୋହଳ ହୋଇଯିବ କଟକଣା, କିନ୍ତୁ ସର୍ତ୍ତମୂଳକ କୋହଳ କରାଯିବ, ସମ୍ପୂର୍ଣ୍ଣ କୋହଳ ହେବ ନାହିଁ। ଅର୍ଥାତ୍ ବର୍ତ୍ତମାନ ମଧ୍ୟ ଆମକୁ ସତର୍କ ରହିବାକୁ ପଡ଼ିବ। ମେ 3 ତାରିଖ ପରେ ମଧ୍ୟ ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ଏପ୍ରିଲ 20ରେ ଯଦି କୌଣସି ଅଞ୍ଚଳରେ କଟକଣା କୋହଳ ହେଉଛି, ସେଠି ମଧ୍ୟ ସତର୍କ ରହିବାକୁ ପଡ଼ିବ ଏବଂ କିଛି ନିର୍ଦ୍ଦିଷ୍ଟ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ଆମକୁ ମାନିବାକୁ ପଡ଼ିବ। ଦଶମ ବଡ଼ କଥା ସାମ୍ନାକୁ ଆସୁଛି, 20 ଏପ୍ରିଲ ପରେ କିଛି ସ୍ଥାନରେ ସର୍ତ୍ତମୂଳକ ନିୟମ କୋହଳ କରାଯିବ। ଅର୍ଥାତ୍ ଯଦି 20 ଏପ୍ରିଲ ପରେ ଆପଣମାନେ କୌଣସି ସ୍ଥାନରେ ନିୟମ କୋହଳ ବା କଟକଣାକୁ କୋହଳ କରାଯାଉଛି, ଆଦୌ ଭାବିବେ ନାହିଁ ଯେ ସମ୍ପୂର୍ଣ୍ଣ ଲକଡାଉନ ଉଠିଯାଇଛି। ଆପଣଙ୍କୁ ନିର୍ଦ୍ଦିଷ୍ଟ ସର୍ତ୍ତ ରକ୍ଷା କରିବାକୁ ପଡ଼ିବ, ସାମାଜିକ ଦୂରତା ମାନିବାକୁ ପଡ଼ିବ।